ଶୋଇପଇଲାଣି ଦେଇ ତାର। ଟୁକି ଓଏ ଓଏ, ସେ ତ ଶୋଇବନି ଆଉ। ଫାଇନାଲି ଆସିକି ପୁରୀରେ ପହଞ୍ଚିଗଲୁ। ଟାଇମ୍ 4:30। ଯିବା ଚାଲ। ଫାଇନାଲି ଆସିକି ପୁରୀରେ ପୁରା ଟାୟାର୍ଡ଼, କାହିଁକିନା ରାତି ସାରା ପୁରା ଟ୍ରାଭେଲିଂରେ ଗଲା। ଦେଖିପାରୁଥିବେ 4:30 ଟାଇମ୍। ଏବେ ଯାଇକି ଆଗେ ଫ୍ରେଶ୍ ହେବାକୁ ପଡ଼ିବ। ବୋଉ ଆସିଛି, ଭାଇ, ଭାଉଜ, ଡୁଗଡୁଗି, ଦେଇ, ଆଉ ତା ସହିତ ବଡ଼ ବୋଉ, ବାପା, ସମସ୍ତଙ୍କୁ ଦେଖେଇବି। ଆଜି ଜଗନ୍ନାଥଙ୍କ ଡୋରି ଲାଗିଲା, ଜଗାଙ୍କ ଦର୍ଶନ କରିବି। ତା ସହିତ ଆପଣମାନଙ୍କୁ ଦିନ ସାରା କ'ଣ କ'ଣ ସବୁ ଆମେ କେଉଁଠି ବୁଲିଲୁ, କେମିତି ବୁଲିଲୁ, ଆପଣମାନଙ୍କୁ ସବୁ ଦେଖେଇବି। ଡୁଗଡୁଗି, ଆମେ କେଉଁଠି ମାମା? ଆମେ କେଉଁଠି? ସେ ପୁରା ବୋର୍ ହେଇଗଲାଣି, କିଛି କହୁନି ଆଉ, କିଛି ବି କହୁନି। ଡୁଗଡୁଗିର ଥଣ୍ଡା ଷ୍ଟାର୍ଟ ହେଇଗଲା। ଜମା ରାତି ସାରା ମାସ୍କ ଦଉନଥିଲା। କୁଆଡ଼େ ଯିବା ଏବେ କହୁନୁ, କୁଆଡ଼େ ଯିବା? ବ୍ରସ୍ କରିନୁ, ଭୋକ କଲାଣି। ଦେଖିପାରୁଥିବେ ସକାଳୁ କେତେ ସୁନସାନ। ବର୍ତ୍ତମାନ ଆମେ ହୋଟେଲ ଯାଉଛୁ, ହୋଟେଲ ପାଖକୁ। ସକାଳ ମାନେ ପୁରା ସୁନସାନ। ବନ୍ଦ ଅଛି ହୋଟେଲ, ରହିଥା ଖୋଲୁ। ଓ ଓହୋ। ଓ ଗଡ୍, ପୁରା ଟାୟାର୍ଡ ମାନେ। ଡୁଗଡୁଗି, are you happy? Are you happy? ଓହୋ, ଦେଖିପାରୁଥିବେ ସକାଳର ଭ୍ୟୁ, 5:40। ନାଇସ୍। ଡୁଗଡୁଗି ମାମା, ଆମେ କୋଉଠି ଅଛନ୍ତି? ମାମା, ଆମେ କୋଉଠି ଅଛନ୍ତି? ପଡୁ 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 ପଡୁ। ଡୁଗୁ ବେଟା, କଣ କହୁଛୁ କହ? ପୁରୀରେ ଆସିକି ପହଞ୍ଚି କେତେ ଖୁସି ଲାଗୁଛି? ଭୋକ କଲାଣି, ଆଉ ଯାଉନୁ ବ୍ରସ୍ କରିବୁ ଯା। ଡୁଗଡୁଗି, ଡୁଗଡୁଗି, ସେ ଡ୍ରେସ୍ ଫ୍ରେସ୍ ଓହ୍ଲେଇ ସେ ପୁରା କେତେ ଖୁସି ଦେଖିନି, ସେ କେତେ ଖୁସି, ପୁରୀ ଆସିଛି। ଆଉ ପୁରୀ କ'ଣ ପାଇଁ ଆସିଛୁ? ଏ ପୁରୀ କ'ଣ ପାଇଁ ଆସିଛୁ? ଶୁଣୁନୁ, ପୁରୀ କ'ଣ ପାଇଁ ଆସିଛୁ?
1, 2, 3, 4, 5, 6, 7.
ଆମେ ଏବେ କୋଉଠି ଅଛନ୍ତି ମାମା?
ଆମେ
ଜେଜ କାଁ ଥିଲୁ ମାମା? ଫାଇନାଲି ଏବେ ହୋଟେଲରେ ଟିକେ ରେଷ୍ଟ ଟିକେ ସାରିକି ତାପରେ ଯିବୁ ବିଚ୍ ପାଖକୁ। ଆଗେ କୋଉଠିକି ଯିବା ମାମା?
ସାଇ ମନ୍ଦିର।
ସାଇ ମନ୍ଦିର ଏଠି କୋଉଠି ଆସିବ? ସମସ୍ତେ ରେଡି ହେଇସାରିଲୁ, ଏବେ ବିଚ୍ ପାଖକୁ ବୁଲିବାକୁ ଯିବୁ। ଡୁଗଡୁଗି ରେଡି ନା? ଡୁଗଡୁଗି, ତମେ ରେଡି ନା? ଆମେ ଏବେ କୁଆଡ଼େ ଯିବା? ସମୁଦ୍ର। ଓକେ, ଚାଲ। ଆସ ଆସ ଆସ, ଦି ଜଣ ଆସ, ଯିବା। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ, ବିଚ୍ ପାଖକୁ ଯିବା। କଣ ନେବେ ତାକୁ? କାଖେଇ ଖାଲି ସୁରେ କେମିତି ଏଠି ଯିବ? ସୁ ପିନ୍ଧୁ ସିଏ, ସେଠି ଯାଇ ଓହ୍ଲେଇବ। ଭାଉଜ, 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 ଝିଅକୁ ସୁ ପିନ୍ଧା। ଏଇ ସୁ ପିନ୍ଧ, ଖାଲି ଗୋଟେ କେମିତି ଯିବ? ଆସେ, କେତେ ଗୋଟେ ବାଟ ଏଇଠୁ ହାଫ କିଲୋମିଟର ଆସିଗଲାଣି। ସୁ ପିନ୍ଧ। କଣ ଡୁଗଡୁଗି କହୁଥିଲୁ ଗୋଟେ, କହିଲୁ। କିଏ ଚମକୁଛନ୍ତି? କିଏ? ମୁଁ ଚମକୁଛି? ଓ ମାଇ ଗଡ୍। କହିଲା ଜାନୁ, ତମେ କଣ ଚମକୁଛ ନୁହେଁ? ତ ମମି ତମେ ଚମକୁଛ, ଆଉ ଅପା ତମେ ଚମକୁଛ ନା କଣ?
ତ ସମସ୍ତେ ଏବେ ହୋଟେଲରୁ ବାହାରିଗଲୁ ବିଚ୍ ପାଖକୁ। ଅଛି ମାମା, ଅଛି, ଆସେ। ଖାଲି ଭୋଜି ହଉଛି ଜାନୁ, ତମେ ଚମକୁଛ। ତା ସାନ ଜେଜେ ସାଙ୍ଗରେ ଚାଲିଲା। ଉଁ? ଏଟା ଗୋଟେ କେମିତି କରିଦେଇ ନା ଏଇଠି ଏମିତିକା ହେଇଛି। Wow, beautiful. ଧୀରେ ଧୀରେ ଧୀରେ। ଡୁଗଡୁଗି, ଡୁଗଡୁଗି, କଣ ଏଇଟା? ଡୁଗଡୁଗି, କଣ ଏଇଟା? ସମୁଦ୍ର କିନ୍ତୁ କହୁଛି। ଚାଲ, ଧୀରେ ଧୀରେ ଧୀରେ, ଅସନା ହେଇଛି, ଧୀରେ। ଡୁଗଡୁଗି, ଚୁପ୍, କିଛି ରାଗୁ। ତ ଦେଖିପାରୁଥିବେ ଭ୍ୟୁ। ଡୁଗଡୁଗି, ପୁଅ, ବୋଉ, ତା ସହିତ ଦେଇ ସମସ୍ତେ ଗାଧଉଛନ୍ତି। ହଁ।
ଓଏ ଓଏ। ସୋନୁ, ଓଏ, ଏପଟେ କଣ ନାହିଁ? ଏ ଆଇଲା।
ଏ ଡୁଗଡୁଗି କି ଢୁଲ, ଧ ଧ ଧ, ଝିଅକୁ ଧ। ସେ କେତେ ଖୁସି ହଉଛି। ସମ୍ବାଇକୁ ପଳେଇ ଆସ ଏ ଭିତରକୁ, ଏବେ ଏତେ ଆଗକୁ ନ ଯାଉ।
ଉଠା ଉଠା ଉଠା, ଠିଆ ହୁଅ।
Wow, beautiful. ଆଜ୍ଞା, ସେଇଠି ଛିଡ଼ା ହୁଅ। କଣ ହେଇଛି, କଣ ହେଇଛି?
ଥଣ୍ଡା ହବ, ଇଞ୍ଜେକ୍ସନ ନବୁ।
ଲୋ ମାମା ଲୋ, ଇଞ୍ଜେକ୍ସନ ନବୁ ଲୋ, ଆଉ ଗାଧାନ୍ତିନି ସେତିକି। ଦେଖିପାରୁଥିବ ଆଗି କଣ, ତାଙ୍କୁ ଡାକ, ତାଙ୍କୁ ଡାକ, ସେ ଆଉ କାନ୍ଦିବନି। କେମିତି ଝିଅ? ଆଉ ଟିକେ। ହେ ଭଗବାନ, ଆସ ଏଇଠିକି ଆସ। ଡୁଗଡୁଗିର କାନ୍ଦ ସରୁନି, କାନ୍ଦ ସରୁନି, ଆହୁରି ଗାଧେଇବ। ଓ ମାଇ ଗଡ୍, ଆଉ କେବେ ତୁ ଆସିବୁନି। ଚାଲ ଚାଲ, ତୁ ଆଉ ଆଦୌ ବି ଆସିବୁନି ପୁରୀ। ସମସ୍ତେ କ'ଣ ସମୁଦ୍ରରେ ରୁହନ୍ତି କି? ହେ ଭଗବାନ। ତ ବର୍ତ୍ତମାନ ବାହାରିଲୁ ଜଗାଙ୍କ ଦର୍ଶନ ପାଇଁ। ମୁହଁଟା ଶୁଖେଇଛି ବର୍ତ୍ତମାନ। ଇଏ ଦହିବରା ପାଇଲାନି ନା କ'ଣ?
ମଜା କରିକି ଆସନ୍ତୁ ପିକନିକ।
କ'ଣ ଖାଇଲା କ'ଣ ସିଏ ଦେଇ? ପୁରୀ ବରା ଚପ୍ ଖାଇଲା, କିନ୍ତୁ ତାର ଇଚ୍ଛା ଥିଲା ଦହିବରା ଖାଇବା ପାଇଁ, କିନ୍ତୁ ଦହିବରା ଏଠି ମିଳୁନି, ଆଗରେ ମିଳିବ, ଖାଇବୁ। ମୁହଁଟାକୁ ଶୁଖାନା। ସିଏ ଗୋଟେ ପଛରେ ମନ ଦୁଃଖ କରୁଛି, କ'ଣ ପାଇଁ କହିଲୁ?
ଜିନ୍ ପ୍ୟାଣ୍ଟ।
ହଁ, ଫାଷ୍ଟ କହିଲା ସମୁଦ୍ରରେ ଆଉ ଥରେ ଗାଧେଇବି, ତାପରେ କହିଲା
ସମୁଦ୍ରରୁ
ଜିନ୍ସ ପ୍ୟାଣ୍ଟ ପିନ୍ଧିବି। ଭାଇ ଭଉଣୀ ଗୋଟେ ଧରିଛ, ଗୋଟେ ଏଠି ରୋଲ୍ କରୁଛ ଗୋଟେ ଗୋଟେ। ଆଉ ହଁ, ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କ'ଣ ମାଗିବୁ?
କହିବି ମୋ ଚିଡ଼ିଆ ଗୁଣ୍ଡଟା ଛାଡ଼ିଦେବି।
କହ, ଇଆଡ଼କୁ ଅନେଇକି କହ। ଆଉ ଗୋଟେ ଆସୁଛି କେମିତି ଦେଖନ୍ତୁ, ଆଉ ଗୋଟେ କେମିତି ଆସୁଛି। କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ? ଏ ମୁହଁଟାକୁ ବୁଲେଇ ଦେଲା, ମୁହଁଟାକୁ ବୁଲେଇ ଦେଲା। ହଉ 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 ହଉ।
ବର୍ତ୍ତମାନ ସମସ୍ତେ ଆମେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଲାଷ୍ଟ ଟାଇମ୍ ଏପ୍ରିଲ ମାସ ଆସିଥିଲି, ପୁଣି ଡୋରି ଲାଗିଗଲା। ଯେତେ ଥର ଆସିଲେ ବି ସେତେ ଥର ନୂଆ ଲାଗେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସବୁ ତ ଦେଖେଇ ହେବନି, ଯେତିକି ପସିବୁଲ୍ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଜଗନ୍ନାଥଙ୍କର ଦର୍ଶନ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସାରିକି ଏବେ ଆସିକି ରୁମ୍ରେ ପହଞ୍ଚିଲୁ। ସମସ୍ତେ ଟାୟାର୍ଡ଼ ହେଇଯାଇଛୁ। ଆଜି ପୁଣି ରିଟର୍ଣ୍ଣ କରିବାର ଅଛି। ପ୍ଲାନ୍ ଥିଲା କି ଯିବା ପାଇଁ ଗୋଲ୍ଡେନ୍ ବିଚ୍, ମୋତେ ବି ଲାଗୁନି ଆଉ ଆମେ ଯାଇପାରିବୁ, କାହିଁକିନା ଆଜି ପ୍ରବଳ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ଆମକୁ ଗୋଟେ ଭିତରେ ଦର୍ଶନ ସାରିକି ଆସିବାର ଥିଲା, କିନ୍ତୁ 3:30 ହେଇଗଲା ଆସିକି। ଆଉ ବି ଗୋଲ୍ଡେନ୍ ବିଚ୍ ଯାଇହେବ କି ନାହିଁ, କାହିଁକିନା ଟ୍ରେନ୍ ଆମର ଅଛି, ଇଭିନିଂରେ ଟ୍ରେନ୍ ଅଛି। ତ ଲାଗୁନି ବୁଲିକି ଗୋଲ୍ଡେନ୍ ବିଚ୍ ଯାଇ ହେବ। ତ ଏଇଠି ହୋଟେଲରେ ରେଷ୍ଟ ନେଇକି ପଳେଇବୁ। ସମସ୍ତେ ଟାୟାର୍ଡ଼ ହେଇଯାଇଛୁ। ଆଉ ମାନେ ଆକ୍ଚୁଆଲି କହିବି ଯଦି ଆଜି ଗୋଟେ ଦିନ ପୁରା ହେକ୍ଟିକ୍ ଥିଲା। ହେକ୍ଟିକ୍ ହଉ ପଛକେ କିମ୍ବା ହେକ୍ଟିକ୍ ହଉ ପଛକେ, କାହିଁକିନା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ମିଳିଲା ମାନେ ବହୁତ ଖୁସି ଲାଗେ। ତ ସମସ୍ତେ ଆମେ ଆସିକି ପହଞ୍ଚି ଯାଇଛୁ। ଡୁଗୁ ବେଟା, କ'ଣ କୁହ? କ'ଣ ହେଲା?
ଯିବାନି।
କ'ଣ କହୁଛ, ଗୋଲ୍ଡେନ୍ ବିଚ୍ ଯିବା ନା ଘରକୁ ରିଟର୍ନ କରିଯିବା? ଘରକୁ ପଳେଇବା। ଆଉ ଦେଇ କୁଆଡ଼େ ଯିବ କହୁଛି? ଗୁଣ୍ଡିଚା ମନ୍ଦିର ଏଇଠୁ କେତେ କିଲୋମିଟର? 2 କିଲୋମିଟର?
2 କିଲୋମିଟର, ହଁ।
ଆଉ କେତେ? ହଉ, ଆମେ ହଉ ଶୁଣ, ଅଧଘଣ୍ଟେ ରେଷ୍ଟ ନେଇକି ପଳେଇବା ଆଉ, ନା କ'ଣ କହୁଛ?
5 କିଲୋମିଟର ଅଛି।
5 କିଲୋମିଟର? ମୁଁ ଆଉ ଯିବିନି, ଥାଉ, ପଳେଇବି ଘରକୁ, ରିଟର୍ନ କରିଯିବି। ମୁଁ ବିଚ୍ରେ ବସିବି, ତମେ ତମର ଯାଇକି ବୁଲିକି ଆସିବ। ତାପରେ ନା ଗୁଣ୍ଡିଚା ମନ୍ଦିର ପଳେଇବି, ଦର୍ଶନ ଆସିଛି ତ ଦର୍ଶନ କରିକି ପଳେଇବି। ସମସ୍ତେ ପୁରା ଟାୟାର୍ଡ। ଡୁଗଡୁଗି, ତୁ ଯିବୁନି? ଆମେ ସବୁ ପଳେଇବୁ, ତ ଏକା ରହିବୁ? ଆମେ ସବୁ ପଳେଇବୁ ତ? କହୁଛି ମୁଁ ଯିବିନି। ହଉ, ତୁ ଯା ନା, ଆମେ ସବୁ ଯାଉଛୁ। ଆଁ, ତୁ ଥା ଏଇଠି। କଣ କହୁଛି କହନି, ଆମେ ଯାଉଛୁ। କାହାକୁ କହିଲେ ଆମେ ଯାଉଛୁ।
যারা আমাকে সকালবেলা আমার মনে
ଯିବା ଯିବା।
তুমি বলেছো তো, আমি মনে নাই, আমি ঘুমাচ্ছি। বলে দিচ্ছে তো ওনাকে, বলে দিচ্ছে তো তুমি। ঠিক আছে, ঠিক আছে।
ଚାଲ।
জানো না কিরকম বলে।
ଏବେ ହୋଟେଲ ଛାଡ଼ିଦେଲୁ। ବିଚ୍ରେ ଟିକେ ବୁଲାବୁଲି କରିକି ଘରକୁ ରିଟର୍ନ କରିଯିବୁ। ଡୁଗଡୁଗି, ତୁ ଯିବୁନି ପରା କହୁଥିଲୁ, କ'ଣ ପଳେଇ ଆସିଲୁ? ଆଁ ଓଏ। ତ ଇଭିନିଂର ଭ୍ୟୁ ଦେଖିପାରୁଥିବେ। ଦେଖିପାରୁଥିବେ, ଏଇଠି ଜଣେ ବନଉଛନ୍ତି ବାଲୁକା। କ'ଣ ବନେଇବେ ତ ଜଣା ନାହିଁ, ସରିଲେ କିଛି ମାଆଙ୍କର ମୂର୍ତ୍ତି କିଛି ଆଉ ସରିଲେ ଜଣାପଡ଼ିବ।
ଏ ଆଗକୁ ନେଇଥାନ୍ତା, ସିଆଡ଼େ ନେଇଗଲେ। ଆଗ ଫଟୋ ଉଠେଇଥାନ୍ତେ, ବୁଲେଇବେ ତା ଦେହରେ।
হ্যাঁ।
ସବୁଦିନ କ'ଣ କହିଲୁ, ଏଇଠି ଏମିତି ସେ ଯେଉଁ ସ୍ୟାଣ୍ଡ ଆର୍ଟ କରୁଛନ୍ତି। ହଁ, ଧରିକି ପଳେଇ ଆସିଲୁ। ସ୍ୟାଣ୍ଡ ଆର୍ଟ କରୁଛନ୍ତି ଆଉ ଏମିତି ପେଣ୍ଟିଂ କରୁଛନ୍ତି, କରିକି ଡେଲି ଡେଲି ସେମାନଙ୍କର ବିଜନେସ୍। ଆଉ କ'ଣ ଟିକେ ଅନା, କେମିତି ଦେଖାଯାଉଛି ଦେଖୁଛୁ ନା?
ଆଉ
ହୁଁ, ଆଉ କିଛି ଦେଖାଯାଉନି।
ମତେ ଦିନ ମାନ କାନ୍ଦୁଛି ଖାଲି।
ଡୁଗଡୁଗି କାନ୍ଦ ନା। ତ ଫାଇନାଲି ଏବେ ଘରକୁ ଷ୍ଟେସନକୁ ଯାଉଛୁ।
କାନ୍ଦ ବନ୍ଦ କର।
ଇଚ୍ଛା ତ ନାହିଁ ପୁରୀରୁ ରିଟର୍ନ କରିବା ପାଇଁ, କିନ୍ତୁ ରିଟର୍ନ କରିବାକୁ ପଡ଼ିବ।
ଥାନା ବାଲା ଆଇଲେଣି ବାଟେଇ।
ସେ ପୋଲିସ ଆସିବେ, ଡୁଗଡୁଗି ନେଇଯିବେ। ସେ କାନ୍ଦୁଛି ଆଉ ଆସିଲା ବେଳେ ସେ କାନ୍ଦୁଛି ମେ ମେ ପେ ପେ।
ଭଲ ଲାଗୁନି ଛୁଆ ଅନିଦ୍ରା। ତୁ କାଇଁ ଏମିତି ହଉଛୁ? ସେ ଧଇଲା କଣ ହେଲା କି?
ଶୀତ ଦିନ ସନ୍ଧ୍ୟାବେଳେ ଟିକେ ଚା ତ ନିହାତି ଦରକାର। ଚାଟା ପିଇ ଦେଇକି ଦେନ୍ ଘରକୁ ରିଟର୍ନ କରିବୁ। ଆଉ ଭାଇ ଯାଇ ବୁଝ କେତେବେଳେ। ସରିଗଲା। ଡୁଗଡୁଗି ଖାଉଛି ନା? ଡୁଗଡୁଗି, ଏ ଡୁଗଡୁଗି। ବର୍ତ୍ତମାନ ସମସ୍ତେ ବାର ମଜା ଖାଉଛନ୍ତି, ସୋଲା ବାର ମଜା। ଫାଇନାଲି ଆସିକି ଆମ ଷ୍ଟେସନରେ ପହଞ୍ଚିଗଲୁ। ପୁରା ଟାୟାର୍ଡ଼। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସମସ୍ତେ ୱେଟ୍ କରିଛନ୍ତି, ଏବେ ଘରକୁ ଯିବୁ। ତ ସମସ୍ତଙ୍କୁ ବାଏ ବାଏ।